ଦେଖିକି ଆଇଥିଲା, ପରୀକ୍ଷା ସରିଲେ ଦବ।
କ'ଣ ଇଏ? ମାନେ ବହୁତ ଚାଲାକ ନା ଛୁଆଟାକୁ। ହଁ, ମୁଁ ଦେଖିଛି। ଝିଅ ସ୍କୁଲରୁ ଆଇଲା, ତାକୁ ନେଇକି ଯାଉଛନ୍ତି ବୁଲେଇବା ପାଇଁ। ଟେଷ୍ଟି ଖାଇବା ଆଜି, ପୋଡ଼ାପୋଡ଼ି, ମାଛ ଭଜା। ତରକାରୀ, ମାଛ। ସେଇ ଜରିରେ ବୋଧେ ଅଛି ଗୋଟେ, ଆଉ ଗୋଟେ ଚିକେନ ବିରିୟାନୀ ହାଫ୍। କ'ଣ? କାମ ସରିଲେ ମୁଁ କାଟିବି ପେଟି, ହେଲା? ଏବେ ପେଟି କଟାଯିବନି। ତୁ ପାଠ ପଢିଲୁ ସକାଳୁ? ସ୍କୁଲ ଆଜି ଯାଇନୁ, ସକାଳୁ ତୁ ପାଠ ପଢିଲୁ? ପେଟରେ ଖାଇବୁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆମ ପୁଅର ଦେହ ଟିକେ ଖରାପ ହେଇଯାଇଛି, ମାନେ ଟାଇମ୍ ଖରାପ ନା, ତାର କାଶ କଣ୍ଟିନ୍ୟୁଅସ୍ ହେଉଛି। ଏବେ ଟାଇମ୍ ହେଉଛି 10ଟା। ଝିଅ ଯାଇଛି ସ୍କୁଲ ଆଉ ପୁଅ ଯାଇନି ଆଜି, ତାକୁ ଛଡ଼ା ହେଇନି, କାହିଁକିନା ତାକୁ କଣ୍ଟିନ୍ୟୁଅସ୍ କାଶ ହେଉଛି, ମେଡ଼ିସିନ ବି ଖାଉଛି, ସେଥିପାଇଁ ତାକୁ ଛଡ଼ା ହେଇନି। ଆଉ ତାକୁ ଏମିତି ବି ସ୍କୁଲରେ ମନା କରୁଛନ୍ତି, ଛୋଟ ପିଲା ତ ମନା କରୁଛନ୍ତି, କିଛି ବି ଯଦି ଦେହର କିଛି ପ୍ରୋବ୍ଲେମ୍ ହେଉଛି, ଥଣ୍ଡା, କାଶ, ଜ୍ୱର ଏସବୁ ଜିନିଷ ହେଉଛି, ତ ସ୍କୁଲ ଛାଡ଼ନ୍ତୁନି। ସେଥିପାଇଁ ଯାଇନି। ଆଉ ଏମିତି ଗଲେ ବି କାଶିବ, କଣ୍ଟିନ୍ୟୁଅସ୍ କାଶୁଛି, ତ ପୁଣି କମ୍ପ୍ଲେନ୍ କରି କାହିଁ ଛାଡ଼ିଲ ବୋଲି, ସେଥିପାଇଁ ଛଡ଼ା ହେଇନି। ଆଉ ଇଏ ବଦମାସ ହେଉଛି ବସି, ସଞ୍ଜୁ ଝିଅ, ତାକୁ ଡରେଇକି ବସେଇଛି ସେଠି। ଆଉ ମୁଁ ଆଜି ଏଇ ଡ୍ରେସ୍ ପିନ୍ଧିଛି, କାହିଁକିନା ମୋ ଚୁଟିରେ ଲଗେଇବାର ଅଛି। ଏଠି ବନଉଥିଲି, ପ୍ୟାକ୍ ମାନେ ବନେଇ ସାରିଛି ମନ୍ଦାର ପତ୍ର, ଆଉ ଏଥିରେ ମିଶେଇନି, ତେଲ ଫେଲ ମିଶେଇନି, ଏବେ ଆଡ଼୍ କରିବି। ମୁଁ ଟିକେ ଏ ଖଡ଼ ଖଡ଼ କିଏ କରୁଛି? ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଭିଡ଼ିଓଟା କରିଦିଏ। ଭିଡ଼ିଓ ଡେଲି ଦରକାର, ଭିଡ଼ିଓ ଟିକେ କରିଦେବି ଆଉ ସେଥିପାଇଁ ଭିଡ଼ିଓ କଲି। ହଁ, ଆଜି ତାପରେ କ'ଣ ରୋଷେଇବାସ କରିବାକୁ ପଡ଼ିବ। ମେ ବି ବର୍ଷା ନ ଆସିପାରେ, ମୁଁ ଜାଣିନି। 10ଟା ବାଜିବ। କାଲି ତ ଆସିନି। କାଲି ତ ହଁ ସକାଳେ କହିଥିଲା, ସକାଳ 4ଟା ବେଳଟା କହିଲା ଆସିବ ବୋଲି। ସକାଳ ବେଳଟା କହିଲା ମୋ ଜ୍ୱର, ଫୋନ୍ ଯେଉଁ କରିଥିଲା କହିଲା ଜ୍ୱର ଆଉ ଯିବିନି। ମୁଁ କହିଲି କେତେବେଳେ କେଉଁ ଆସିବ, କେଉଁଦିନ? କହିଲା ମୁଁ 4ଟା ବେଳେ ଯିବି। ତ କାଲି 4ଟା ବେଳେ ଆସିନଥିଲା, ଫୋନ୍ ଫୋନ୍ କିଛି କରିନି। ଆଜି ବି ଏପର୍ଯ୍ୟନ୍ତ କିଛି ଫୋନ୍ ଫୋନ୍ କରିନି, ଆସିବ କି ନାହିଁ ଠିକ୍ ଠିକଣା ନାହିଁ। ତ କ'ଣ ରୋଷେଇବାସ ହେବ? ମାଛ ଫାଛ ହେବ ବୋଧେ। କ'ଣ ଆଜି ମାଛ ଆସିଲା ବେଳେ ଜିମ୍ରୁ ମାଛ ଫାଛ କ'ଣ ନେଇକି ଆସିବେ। ତା ପୂର୍ବରୁ ମୁଁ ଟିକେ ଲଗେଇ ଲାଗି ରେଡ଼ି ହେଇକି ଥାଏ, କାମ ସାରି ଦେଇକି ପୁଣି କ'ଣ କରିବାକୁ ପଡ଼ିବ, ଯଦି ନ ଆସେ ମୋତେ ତ କରିବାକୁ ପଡ଼ିବ ନା। ଏଥିରେ ମିଶେଇ ଦିଏ ଏଥିରେ। ତାପରେ ଲଗେଇ ସାରିଲା ପରେ ପୁଅକୁ ଗାଧେଇ ଦେବି, ତାକୁ ରେଡ଼ି କରି ବସେଇ ସାରିଲା ପରେ ତାପରେ ପୁଣି ରୋଷେଇବାସ ମୋର ଆରମ୍ଭ। ୟାକୁ ପୁଣି ଲଗେଇକି ମୋ 2 ଘଣ୍ଟା ରଖିବାକୁ ପଡ଼ିବ ନା ଚୁଟିରେ। ଏଇଟା ସରିଗଲାଣି, ଆଉ ଗୋଟେ ମଗେଇବାକୁ ପଡ଼ିବ। ଏଇଟା ମୁଁ ଆକ୍ଚୁଆଲି ବିଗ୍ ବାସ୍କେଟ୍ରୁ ମଗେଇଥିଲି ଏ କାଷ୍ଟର ଅଏଲ୍ଟା, ଅଳ୍ପ ଅଛି। କ'ଣ ହେଉଛି? ହଁ, ଯାଉଛି ଯାଉଛି। ଏ ତେଲଟା ବହୁତ ମୋଟା ତେଲ, ଅଠା ଭଳିଆ ଯେମିତି ଲାଗିଯିବ, ଛାଡ଼ିବନି ଆଉ। ହେଇଗଲା। ଟିକେ ଟିକେ ଲାଗି ଲଗେଇ ଚୁଟିରେ, କାହିଁ ନଷ୍ଟ କରି। ମୋତେ ଏଗୁଡ଼ା ଭାରି ଲୋଭ ହୁଏ ଚୁଟିରେ ଯେକୌଣସି ଜିନିଷ ହେଲେ ମୋତେ ଲଗେଇବା ପାଇଁ, ନଷ୍ଟ କରିବା ପାଇଁ ଜମା ବି ଇଚ୍ଛା ହୁଏନି। ହଉ ହଉ, ମୁଁ ଗୋଟେ କାମ କରିବି, ଭାତ ପାଣିଟା ବସେଇ ଦେଇ, କାରଣ 10ଟା ବାଜିଲାଣି। ନା, ଫିନାଇଲ୍ ଆସିନି, ଟିକେ ଅଛି, ଯୋଉ ଇଏ ବାଥରୁମରେ ଟିକେ ଅଛି। ଡେଟଲ ପକେଇ ଦଉନ, ଡେଟଲ ଅଛି ପରା, ଡେଟଲ ପକା। ଘର ପୋଛା ତ ଫିନାଇଲ୍ ପକାନ, ଥାଉ, ଫିନାଇଲ୍ ଆସିଲେ ପକାଇବ। କ'ଣ ଛଡ଼ଉଛୁ ଛଡ଼ଉଛୁ? ପାଟି ଖୋଲୁନି, ଖାଲି ପଳେଇଲା ମାନେ ସେ ଛଡ଼ଉଛୁ। ହଁ ହଁ, ଧଳା କାଇଁ? ସେଇଟା ନୁହଁ, ସେଟା ହଉଛି ଫୋର୍କ। ଫିନାଇଲ୍ ସେଇଠି ଥିବ ଦେଖ, ସେଇଠି ଥିବ ତା ଭିତରେ ଦେଖ। ଫିନାଇଲ୍ ନାହିଁ ଏଠି। ଆଉ ଯୋଉ ଡେଟଲ, ଡେଟଲ ନା, ସେଟା ନୁହଁ। ଡେଟଲ ନାହିଁ କିଛି ସେଠି? ଉଠୁନୁ, ବାହାର କର। ସେଇଟା ନୁହଁ, ସେଟା ଫୋପାଡ଼ି ଦେଲା ବାହାର କରି, ସେଟା ଫୋପାଡ଼ି ଦେ, ଡଷ୍ଟବିନ୍ ପକେଇ ଦେ। ଆଉ ଗୋଟେ ଡେଟଲଟା ଏପଟେ ଅଛି ଦେଖ। ହେଇ ହେଇ, ଏଇଠି ଅଛି, ହେଇ ପଛପଟେ, ସେ ସର୍ଫ ଡବା ପଛପଟେ ଅଛି।
ସେଇଥିରୁ ପକେଇ ଦିଅ ଗୋଟେ ଠିପି। ହଁ, ସେଇଟା କଲର୍ ଲାଲ, ଅଲଗା ସ୍ମେଲ୍ ସେଇଟା। ପୁଅ, ପଡ଼ିବୁ, ସେମିତି କାହିଁ ହଉଛି?
ଖେଳି ସାରିଲିଣି।
ଖେଳି ପାରିଲୁନୁ? ମୁଁ ତ ହଁ, ଠିପି ପକା। ମୁଁ ତ କହିଲି ତୁ ଖେଳି ପାରିବୁନି ବୋଲି, ତ କାହିଁ ଖେଳୁଛୁ?
କରିବି।
ହଁ। କ'ଣଟା? ଏ ଯେଉଁ ପୋଛାଟା ନୂଆଟା କଲା, ଭଲ ଅଛି।
ଭଲ ଲାଗେ। ସେଇଟା କଣ ଇଏ?
ସେଇଟା ସେମ୍ ଥିବ, ସେ ଯାଏ ସେ ଥିବ, ଜଣା ପୋଛୁଥିବ।
ଭଲ ସେଇଟା ଆଠୁ ଭଲ କମିନା, ସେଇଟା ଚିପୁଡ଼ିବା ଟିକେ ଟାଣ ହଉଛି।
ଏଇଟା ଚିପୁଡ଼ି ହଉନି, ଏଇଟା ଭଲ ନାହିଁ।
ଇଏ ଭଲ ଚିପୁଡ଼ି ହବ।
ଓହୋ।
ପତଳା।
ହଁ, ଦେଖିଲି।
ସିଏ ବହୁତ ଦିନ ଯାଇଥିଲା।
ହଁ, ସେଟା ତ ବହୁତ ଦିନ ଗଲା।
ଯାଇଥିଲା ଆଉ କେତେ ଦିନ।
ଭାଙ୍ଗି ଯାଇଛି ଆଉ ପାଣି ପଶିକି। ହଁ, ତୁ ଦେଖିଲୁ, ତୁ ଯା ସେଇଠି ବସ, ଯା ଉପରେ ପୋଛା ହବ ତ, ବୁଲାବୁଲି କରନା, ଯା।
କପଡ଼ାଟା ମୋଟା ଅଛି ନା ସେ।
କ'ଣ ଅଛି ସବୁ ଫ୍ରିଜରେ? ଏଇଟା ବିରିୟାନୀ, କିଏ ଖାଇବ ଆସନ୍ତୁ, ପଚାରିବି ଯଦି ଖାଇବେ। ଦୁଇଟା ଜାଗାରେ ବିରିୟାନୀ ଅଛି। କାଲି ଯେଉଁ ଖାଇଥିଲେ ହାଫ୍ ହାଫ୍ କଢ଼ା ହେଇଥିଲା ସବୁ। ମାଛ ନ ଆସିବାର ଥାନ୍ତା ତାହେଲେ ଦେଇ ଦେଇଥାନ୍ତି ଛୁଆଙ୍କୁ। ଆଉ ମାଛ ତ ଆସିବ, ଭାତ ତ ରୋଷେଇ ହେବ, କାହିଁ ପୁଣି ବିରିୟାନୀ ଖାଇବେ, ଦେହ ଖରାପ ହେବ। କାଲି ଖାଇଲେନି। କାଲି ଫ୍ରାଇଡ଼୍ ରାଇସ୍ ଯେଉଁ ଆସିବାର ଥିଲା, ମୋ ପାଇଁ କ'ଣ ଫ୍ରାଇଡ଼୍ ରାଇସ୍ ଆସିଥିଲା, ଛୁଆଙ୍କ ପାଇଁ ଚିକେନ୍ ବିରିୟାନୀ ଆସିଥିଲା। ଚିକେନ୍ ବିରିୟାନୀ ନୁହଁ, ସମସ୍ତଙ୍କ ପାଇଁ ଚିକେନ୍ ବିରିୟାନୀ ଆସିଥିଲା। ଆଉ ସେଇଥିରୁ ଅଛି ଅଧା ଅଧା ସବୁ, ସମସ୍ତେ ଅଧା ଅଧା କାଢ଼ିକି ରଖିଛନ୍ତି। ଆଉ ପରିବା ଭଜା ଗୋଟେ ଭାଜିକି ଭାବୁଛି, କାଙ୍କଣ ଭାଜିଦେବି, କାଙ୍କଣ ଆଳୁ ଭାଜିଦେବି ଗୋଲ ଗୋଲ କରିକି, କେବଳ ଛୁଆଙ୍କ ପାଇଁ ହେଇଯିବ। ଆଉ ବାଇଗଣ ଫାଇଗଣ ଅଛି କ'ଣ ଦେଖିବା ଆମର ପୋଡ଼ାପୋଡ଼ି କରିବା ପାଇଁ। ବାଇଗଣ ଥିବ ଯଦି, ବାଇଗଣ କାକୁଡ଼ି ବି ଅଛି। କାଲି ମୋତେ ମାଧ ପଚାରିଲା କାକୁଡ଼ି ଅଛି ନାହିଁ, ମୁଁ ଆଉ କହିପାରିଲିନି ତାକୁ। ଦହି ରାଇତାରେ ପକେଇବା ପାଇଁ। ଆଁ ହଁ, ଡାଲି, ମାଛ ଭଜା। ଆଜି ଆମେ ପଖାଳ ଖାଇବୁ। ହଁ, ମାଛ ଭାଜିଦେବି, ଆଉ କ'ଣ ପୋଡ଼ାପୋଡ଼ି କରିବି, ଆଉ ବାଇଗଣ ଫାଇଗଣ ଜହ୍ନି ଫନି ଏମିତି ଆଉ। ହୁଁ, ସବୁ ଭଲ ବି ତାର ଗୋଟେ କଥା କହିଦେଉଛି, ମୁଁ କେବଳ ଖରାପ।
ଆଉ ସବୁ ଗୁଣ ତାର ଭଲ ଅଛି।
ସବୁ ଭଲ ନୁହଁ, ମାନେ ସବୁ ନୁହଁ, ଠକିବ, ଠକିଲେ ଏଇଟା ଭଲ ଲାଗିବନି ନା। ଶୋଇପଡ଼ିଲା ସେ, କେତେବେଳୁ ଶୋଇଲାଣି ପରା। ନହେଲେ ଝିଅ ବୁଲି ବୁଲିକି ଶୋଇପଡ଼ିଲା।
ପୁରଟା ଚିକେନଟା କରୁଛ ଆଉ ହେଲା।
ସଞ୍ଜୁ, ଗୋଟେ କାମ କରିଦେ, ମୋର ହଳଦୀ ଗୁଣ୍ଡ ନାହିଁ। ମୋତେ ଗୋଟେ ଖାଲି ହଳଦୀ ଗୁଣ୍ଡ ପ୍ୟାକେଟ୍ ପକେଇଲେ ଆଣିଦେ। ଆଉ ଜଗେଇଦେଲା ପଛରେ। ନା ନା, ଏବେ ତ ମୁଁ ଭଜାଟା ପକେଇ ସାରିଲେ ସେଟା ହଳଦୀ ଗୁଣ୍ଡ କୋଉଠି ନାହିଁ କି, ଏଇଥିପାଇଁ ମୁଁ ତାକୁ ପାଟି କରେ ହେଲା। ମୁଁ ଡବାଟା ଫାଙ୍କା କରି ଜିନିଷ ଯୋଗା ହଉଛି, ତାପରେ ଡବା ଫାଙ୍କା କରି କେମିତି ରଖିଛୁ? ଡବା ଫାଙ୍କା, ତଳେ ବି ନାହିଁ। କହିବା କଥା। ହଁ, ଦିଟା ଦିଟା ହବ, ଦିଟା ନେଇଆସ। ହଳଦୀ ଗୁଣ୍ଡ ଡବା ଖୋଲିଲା ବେଳକୁ ମୁଁ କେତେବେଳେ ଭଜା ପକେଇକି ହଳଦୀ ପକେଇବି ବୋଲି, ହଳଦୀ ଗୁଣ୍ଡ ନାହିଁ।
ବାପୁ ଚକୋଲେଟ୍ ଖାଏ।
ମତେ ଦେଲୁ ଅଲରେଡ଼ି ଚକୋଲେଟ୍ ଦେଇଦିଅ ରଜ। ସେ ନ ଖାଇବ ଯଦି ଚକୋଲେଟ୍ ତମେ ନେଇଯା। କଫି ଚକୋଲେଟ୍ ଖାଇବ। ଆଉ ତାହେଲେ ତମେ ନେଇଯାଅ। କଫି ଚକୋଲେଟ୍ କୁହ, ଖାଉନୁ? ହଁ, କଣ କହିଲା? ଆଜି ତ ମା ପାଖରେ ଦଉଛ କଫି ଚକୋଲେଟ୍।
ଆଉ ଏଇଟା ଗୋଟେ ଖାଇଦେ। ନେ ପୁଅ, ନେ ଖାଇଦେ।
ନେଲ୍ ପଲିସ ଲଗାଉଛି।
ନେଲ୍ ପଲିସ୍ ବାହାର କରିକି ଆଣିଛୁ? ଏଇ ଶୋଇଛି।
ନା। ଏଇଠି ନେଲ୍ ପଲିସ କରୁଛି।
ହଉ, ଜଲ୍ଦି ଖା, ଜଲ୍ଦି ଖା, ଗାଧୋଇବା ପାଇଁ ଯିବୁ। ଜଲ୍ଦି ଖା, ଲେଟ୍ ହେଇଗଲା। ଖାଇଦେ ଆଗେ, ତାପରେ ଯିବୁ ଗାଧୋଇବା ପାଇଁ। ଦଉଛି ରୁହ ତରକାରୀ। ବିରିୟାନୀଟା ଏବେ ଆସି ଫୋନ୍ କଲେଣି, ମୁଁ ପଚାରି ଦେଉଛି। ଖାଇବେନି, ମନା କଲେ। ମୁଁ ରଖିଥିଲି କାଳେ ଖାଇବେ ବୋଲି ବିରିୟାନୀ, ସେଥିପାଇଁ ଠିକ୍ ଟାଇମ୍ରେ ଫୋନ୍ କଲେ। ଏଗୁଡ଼ା ନେଇଯାଅ ସଞ୍ଜୁ। ଏ ମନା କଲେ, ମାଛ ତ ହବ, ଖାଇବେ ଆଉ ଖାଇବେନି ତରକାରୀ ମାଛ। ସେଇ ଜରିରେ ବୋଧେ ଅଛି ଗୋଟେ, ଆଉ ଗୋଟେ ଚିକେନ୍ ବିରିୟାନୀ। ହଁ, ସେ ଟିଫିନରେ ବି ସେଇ ଚିକେନ୍ ବିରିୟାନୀ, ସବୁ ଆଇଁଷ ଅଛି।
ଆଉ ଆଣିଛୁ, କାଲିକି ଖାଇଲେ ନା?
ସବୁ ଖାଇପାରିବେ କି? ଚାରିଟା ଆସିଥିଲା ନା ବିରିୟାନୀ, ଆଉ ସମସ୍ତେ ବାହାର କଲେ ଅଧା ଅଧା, ଆଉ ଖାଇପାରିବେ ସମସ୍ତେ? ସରିଗଲା ମୋର ସବୁ କାମ। ଚାହା ଟିକେ ପିଏ, ମୁଣ୍ଡଟା ବିନ୍ଧା ହେଲାଣି ପ୍ରବଳ। ଚାହା ଥିଲା, ମୁଁ ବସେଇଥିଲି, ମରିଗଲା, ଗୋଟେ କପ୍ ହିଁ ହେଲା। ଯାଏ ଚାଟା ପିଇସାରେ, ତାପରେ ପୁଅକୁ ଆପେଲ ଦେଇକି ଆସିଥିଲି। ପୁଅ ଆପେଲ ଖାଇସାରିଲାଣି, ତାକୁ ଗାଧେଇ ଦେବି। ଖାଇସାରିଲାଣି କ'ଣ ମୁଁ ଦେଖେ। ପୁଅ, ଆପେଲ ଖାଇସାରିଲୁଣୁ? ଆଉ କେତେଟା? ସେ ପେଟି ଧରିକି ବସିଛୁ। ସେ ପେଟିରେ ଜିନିଷ ଅଛି ଗୋଟେ, ସକାଳୁ ଧରି ବୁଝ। ଖୋଲିଦେବା ଏବେ, ଖୋଲିଦେବା ହେଲା। ତୁ ଗାଧେଇକି ଆଇଲେ ଖୋଲିଦେବି। ଜଲ୍ଦି ଆପେଲ। ଆଉ
ତମେ ଲେଟ୍ରେ କାଢୁଛ।
ହଁ, ଲେଟ୍ରେ କାଢ଼ିବି ପରା।
ଏବେ କାଢ।
ଏବେ କାହିଁ କାଢ଼ିବି? ତୁ ଖାଇସାର, ତୁ ତ ଏପର୍ଯ୍ୟନ୍ତ ଖାଇସାରିନୁ। ତୁ ତ ଏପର୍ଯ୍ୟନ୍ତ ଖାଇସାରିନୁ, ଗାଧେଇନୁ। ଆଉ ମାଛ ଖାଇବୁନି ଆଜି? ମାଛ ଭଜା ହବ, ତୋ ପାଇଁ ଭାଜିବି, ଖାଇବୁନି? ହଁ, ପେଟି ଦେବି, ତୁ ଜଲ୍ଦି ଖାଇସାର। ଫ୍ୟାନ୍ଟା ତ ଗରମ ହଉଛି। ଚା ଢାଳିବୁନୁ ବାବା, ଉପରେ ଥୋଇଛି। ପାଣି ଟିକେ ପିଇଦିଏ, ମୁଣ୍ଡଟା ବିନ୍ଧିଲାଣି। ଏଇଟା ତ ଲଗା ହେଇନି, ସେଥିପାଇଁ ମାଛ ଭାଜି ସାରିଲା ପରେ ମୁଁ ଯାଇକି ମୁଣ୍ଡ ଧୋଇବି। ଭାଜି ସାରିଲା ପରେ ଗୋଟେ କାମ ଯିବ ସରିବ। ଏ ବର୍ଷା ଫୋନ୍ କଲାନି କି ଆସିଲାନି ତ ଆସିଲାନି, ଛାଡ଼, ଫୋନ୍ ବି କଲାନି, ଫୋନ୍ ବି କରିକି କହିଲାନି। ପେଟିଟା କ'ଣ କରିବୁ? କାଟିକି ଦବୁ ପେଟିଟା କ'ଣ କରିବୁ?
ଏଇଟା ଇଏ ସେକର ତମର। ଇଏ କାହା ସେକର?
ସେଇଟା ସେକର ନୁହଁ, ଏଇଟା ପୁଅର ବୋଟଲଟା ଯୋଉ ପିଉଛି, ପାଣି ପିଉଛି ତାର।
ପୁଅ ସେଇଟା କଣ?
ସେଇଟା ବଟର, ପିନଟ୍ ବଟର। ଖୋଲିଦିଅ, ଖୋଲିଦିଅ ସୋଲଟା।
ନେ ତୁ ନେ, ତୋ ପେଟି କପାଟ ପୁଣି ଇଆଡ଼େ କେମିତି ତୋର ପେଟି କୋଉଠି ପୁଣି?
ସେଇଟାକୁ ବି ନବ ନା?
ଏଇଟା ବି ନବ। ଏଇଟା କୋଉଠି ଖୋଲିବ?
ସେଇ ମଝିରେ ଦିଆହେଇଛି ବା, ଯୋଉଟା ହେଇଛି ଦୁଇଟା। ମାଛ କେତେ ଆଣିଛ?
କେଜିଟେ ଏଇଟା।
ସେଇଟା ଅଲଗା, ସେଇଟା ସେମ୍ ଚକୋଲେଟ୍। ସେଟା ଏଇଟା କ୍ରଞ୍ଚି ଥିଲା, ଏଇଟା କ୍ରିମି, ସେ ଚକୋଲେଟ୍ର।
ଖାଲି କାଜୁ ଭଳିଆ, ଏଇଟା କ୍ରଞ୍ଚି ଥିଲା, ଭଲ ଲାଗୁଥିଲା।
ସବୁ ଟେଷ୍ଟ ଏଟା ବି ଭଲ ଲାଗିବ। ଏଇଟା ବାଦାମ ଖଣ୍ଡ ଖଣ୍ଡ, ଏଇଟା କିଛି ବାଦାମ ଖଣ୍ଡ ନଥିବ, ଆଉ କ'ଣ ଭଲ ଲାଗିବ। ବୋଟଲଟା କ'ଣ ଆସିଛି ମୁଁ ଦେଖେ। ୟାର ନିପଲ ଅଲଗା, ଇଏ ସେଇ ଆସିଛି। ଆଉ ଛାଡ଼। ଆକ୍ଚୁଆଲି ବୋଟଲ ଦୁଇ ତିନିଟା ଖଣ୍ଡେ ଆସିଥିଲା। ପୁଅ ଏଥର ପାଣି ଫାଣି ପିଉନି, ତାର ରାତିରେ ଏଇ ବୋଟଲ ଦରକାର ପଡ଼ୁଛି। ଆଉ ତ କ୍ଷୀର ଫିର ପିଉନି ସେ। ସକାଳେ ସେ କେତେବେଳେ କେମିତି ପିଉଛି, ନହେଲେ ନାହିଁ। ରାତିରେ କ'ଣ ପାଣି ପିଇବା ପାଇଁ ବଡ଼ ବୋଟଲଟା ଧରିପାରିବନି ନା, ନିଦରେ ଶୋଇକି ପିଉଛି, ଏଇ ବୋଟଲ ଧରିବି। ସେଥିପାଇଁ ମୁଁ ଏଇଟା ମଗେଇଲି ପୁଣି ଥରେ। କିନ୍ତୁ ୟାର ନିପଲ ଯେମିତି, ସେ ଯାକ ପିଇବନି। ଦେଖିବା କ'ଣ କରିବ। ଆଉ ଏଇଟା ମୋର ସେକରଟା ଭଲ ହେଇଛି ଏଇଟା। ଏ ବାଇଗଣ ଆସିଗଲା, ପୋଡ଼ା ହବ। ଆରେ ମାଧ, ମାଛ ଭଜା, ପଖାଳ ଖାଇବୁ ନା କ'ଣ? ପଖାଳ ତରକାରୀ ଫରକାରୀ କିଛି କରିବାନି ତ? ପଖାଳ ଖାଇବୁ ତ? ଆଉ ବାଇଗଣ ପୋଡ଼ା ହବ, ବାଇଗଣ ଟମାଟୋ। ହଉ, ଆଉ ଦେବି।
ନାଇଁ।
ଏ ମୁଣ୍ଡରେ ଟିକେ ଦେବି। ମୁଣ୍ଡ ଦେଖୁନୁ ଭିତରେ।
ଆଉ ଆଉ ଗୋଟେ ମୁଣ୍ଡ।
ଯିବି କିରେ? ତୁ କ'ଣ ହଉଛୁ? ହଁ।
ହର୍ନ ମାରେ, ଆଗରେ ଗାଈ ଶୋଇଛି।
ବସାଏ ପୁଣି ପ୍ୟାନ୍, ମାଛ ଭଜା ହବ। ଆମ ଫୋନ୍ କୋଉଦିନ ଆସିବ? ଏଇଭଳିଆ ପିସ୍ ଗୁଡ଼ା ଆଗେ ପକେଇଦେବି। କେମିତି ହଉଛି ତାକୁ ଦେଖିଲ। ଆରେ ଥାଉ, ଆଉ ଦୁଇଥର ହବ। ଆଉ ମୁଣ୍ଡ ଲାଞ୍ଜ ଗୋଟେ ଥର, ଆଉ ଯେତିକି ପିସ୍ ରହିଲା ଗୋଟେ ଥର। ଆଉ ବାଇଗଣ ମସଲା ମାଛ, ବାଇଗଣ। ତେଲ ଲଗେଇଦେବା। ଏଇ ଛିଟିବ ନା, ଆମ ମୁହଁ ଫୁହଁ ସବୁ ପଡ଼ିଯିବ। ପୁରା ଟେଷ୍ଟି ଖାଇବା ଆଜି। ପୋଡ଼ାପୋଡ଼ି, ମାଛ ଭଜା, ଟମାଟୋ ସେକା ହବ। ଝିଅ ଆସିଗଲାଣି ସ୍କୁଲରୁ। ଆଇଲା ମାନେ ତ ପାଟି ଖଇ ଫୁଟିବ। ହେଇଗଲା, ଗୋଟେ ଥର ମାଛ ବାହାରିଗଲା। ହେଲା, ବାଇଗଣ ପୋଡ଼ା ଧରିକି ଜହ୍ନି ବସେଇଛି। ବଡ଼ ଜହ୍ନିଟା ନା, ସେ ହଉନି ଗୋଟେ, ମାନେ ତାକୁ ଭାଗ ଭାଗ କରି ଥୋଇବାକୁ ପଡ଼ୁଛି। ବହୁତ ଚାଲାକ ନା ଛୁଆଟାକୁ। ହଁ, ମୁଁ ଦେଖିଛି। ଝିଅ ସ୍କୁଲରୁ ଆଇଲା, ତାକୁ ନେଇକି ଯାଉଛନ୍ତି ବୁଲେଇବା ପାଇଁ। ଯେଉଁ ଫୋନ୍ର ସ୍କ୍ରିନ୍ ଗାର୍ଡ଼ ପକାଇବେ ଆଉ କଭର୍ ପକାଇବେ, ମାନେ 10-15 ମିନିଟ୍ ଆସିବେ। 1:30 ହେଇଗଲାଣି। ତ ମୋର ତ ରୋଷେଇ ଫୋଷେଇ କେତେବେଳେ ସରିଲାଣି। ମୁଁ ଆଳୁ ସିଝେଇବା କଥା ଭୁଲି ଯାଇଥିଲି ମାନସ ଭାଇ ପାଇଁ। ମାନେ ଆମମାନଙ୍କର ପୋଡ଼ାପୋଡ଼ି ହେଇଗଲା, ମାଛ ଭଜା ହେଇଗଲା, ପ୍ଲସ୍ ମାନସ ଭାଇର ମୁଁ ଖାଲି ମାଛ ଭାଜି, ମାଛ ତ ଭଜା ହେଇଥିଲା, ମାନେ ପୋଡ଼ିବା କଥା ଭୁଲି ଯାଇଥିଲି। ପୁଣି ଆଳୁ ବସେଇଦେଲି। ଆଉ ତ ପୁଅକୁ ଲୁଚିକି ଯାଉଛନ୍ତି। ଝିଅ ପଳେଇଲା ଆଗେ, ତାପରେ ଏ ଗଲେ। ଆସିବେ 10-15 ମିନିଟ୍ରେ, ତାପରେ ଛୁଆ ଖାଇବେ। ଆଉ କ'ଣ ଆଣିଲୁ?
କହୁଛି ଦେଖିକି ଆଇଥିଲା, ପରୀକ୍ଷା ସରିଲେ ଦବ।
କ'ଣ ଇଏ? ମାନେ କ'ଣ ଏଗୁଡ଼ା? କେତେ ଟଙ୍କା ଗୋଟା? 250 ଟଙ୍କା। ମାନେ ଏଇ କ'ଣ ହବ? କ'ଣ ଏଇଟା? କ'ଣ କାମ କ'ଣ ୟାର? ପାଣି ପିଇବ।
ହର୍ଲିକ୍ସ, ଅମୁଲ।
ସ୍କ୍ରିନ୍ ଗାର୍ଡ଼ ପକେଇଲ? ତମ ଫୋନରେ ପକେଇଲ? କଭର ଦେଖା। ଇସ୍, ବଢ଼ିଆ କଭର।
ଏତେ ଭଲ ନଥିଲା, ଏଇଟା ଠିକ୍ ଠାକ୍ ଲାଗୁଛି।
ହୁଁ।
ଏତେ ଭଲ ଆଉ କିଛି ନଥିଲା।
ହୁଁ, ଏଇଟା ତ ଭଲ ଦେଖାଯାଉଛି। ଭାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଆସିକି ଟାଇମ୍ ହେଲା କେତେ? 3ଟା 15, 3ଟା 15-20 ହେଇଗଲାଣି। ମୁଁ ଏବେ ଗାଧେଇକି ଆସିଲି। ଯେଉଁ ଲିପ୍ ବାମ୍ ଲଗାଉଥିଲି, ଡ୍ରାଏ ଡ୍ରାଏ ଲାଗୁଛି ନା। ଗାଧେଇକି ଆସିଲା ପରେ ଯେଉଁ ଘଷେଇ ଘଷିକି ପୁଣି ସକାଳେ ତ ଗାଧେଇଥିଲି, ତାପରେ ପୁଣି ଲିପଷ୍ଟିକ୍ ଲଗେଇଥିଲି, ପୁଣି ଘଷା ଘଷି ଡ୍ରାଏ ଡ୍ରାଏ ଲାଗୁଛି। ସେଥିପାଇଁ ଲିପ୍ ବାମ୍ ଲଗେଇଦେଲି। ଆଉ ତ ଲିପଷ୍ଟିକ୍ ଲଗେଇବାର ନାହିଁ ସେଥିପାଇଁ। ଆଉ ଏବେ ନା ସେଇ 3:30 ହେଇଗଲାଣି। ଝିଅ ହେରିକା ଯେତେବେଳେ, ଯେଉଁ ଝିଅ ତା ବାବା ଯେଉଁ ଯାଇଥିଲେ ଯେତେବେଳେ ବାହାରକୁ, ତ ଆସିଲା ବେଳକୁ ଲେଟ୍ ହେଇଗଲା। ପାଖାପାଖି 3ଟା ଦିନ, ମାନେ 3ଟା ଯାକ ଥିଲା 10-15 ମିନିଟ୍। ଆଉ ସେ ମୋବାଇଲ କଭର୍ ପକାଇକି ମ୍ୟାକ୍ସକୁ ଯାଇକି ସେ ବୋଟଲ ଫୋଟଲ ଯେଉଁ ଆଣିଛନ୍ତି, କେଉଁଦିନ ଦେଖିକି ଆସିଥିଲା, ଏକ୍ଜାମ୍ ସରିଲେ ତାକୁ ଦେବା ପାଇଁ କହିଥିଲା ତା ବାବାକୁ। ସେ ବୋଟଲକୁ 250 ଟଙ୍କା ଲେଖା ଦେଇକି କିଣିକି ଆଣିଛନ୍ତି ଦୁଇଟା ବୋଟଲ 5 ଟଙ୍କା। ଗୋଟେ ଆଣୁ ଆଣୁ ପୁଣି ପୁଅର ବୋଟଲଟା ଫାଟି ସାରିଲାଣି। କି ଫଟା ଥିଲା ଦେଖିନାହାନ୍ତି, ଆଣିଛନ୍ତି। ପାଣି ପୁରିଲା ବେଳକୁ ପାଣି ଲିକ୍ ହେଉଛି, ସାଇଡ଼୍ରୁ ଗୋଟେ ବଡ଼ ଗାର ପଡ଼ିଯାଇଛି। ଯାହା ବି ହଉ, ସେ ତାର ସେ ବୋଟଲ ଗୋଟେ ନଷ୍ଟ। ଆଉ ମୁଁ ଗାଧେଇକି ବି ଆଇଲି, ଏମାନେ ଖାଉଛନ୍ତି। ତ ଆଜି ପୁଣି ଯେହେତୁ ଲେଟ୍ ହେଇଗଲା ଆସିବା ତାଙ୍କର, ମୁଁ ସେଠୁ ମନା କଲି ଆଜି ଟ୍ୟୁସନ୍ ବନ୍ଦ କରିଦିଅ। ତାର ଏମିତି ବି ଏକ୍ଜାମ୍ ସରିଛି ଆଉ ପୁଅର ତ ଦେହ ଭଲ ହେଉନି, କାଶ ଫାସ ହେଉଛି। ତ ମୁଁ କହିଲି ଆଜି ଟ୍ୟୁସନ୍ଟା ବନ୍ଦ କରିଦିଅ, ସେମାନେ ଖାଇକି ଟିକେ ଶୋଇବେ ନା, ନହେଲେ ଦେହ ଖରାପ ହେବ। ଏମିତି ଦେହ ଖରାପ ହେଉଛି, ପୁଣି ଆଉ ଦେହ ଖରାପ ହେବ। ଆଉ ଝିଅର ତ ଏକ୍ଜାମ୍ ସରିଯାଇଛି, ତ ସେମିତି କିଛି ଚଳିବ, ଗୋଟେ ଦିନ ଦିନ ଛୁଟି ନେଇଗଲେ। ତ ସେଥିପାଇଁ ମନା କଲି ତାଙ୍କ ମିସ୍କୁ କି ଆଜି ଆସନ୍ତୁନି। ଆଉ ପିଲା ଏବେ ତ ଖାଉଛନ୍ତି ନା, ଖାଇକି ଶୋଇକି ଉଠିକି ଯିବା ପାଇଁ ଟାଇମ୍ ହେଉନି 4ଟା ବେଳେ, କାରଣ ଖାଇସାରିଲା ବେଳକୁ 4ଟା ବାଜିଥିବ ତାଙ୍କର। ତ ଖାଇସାରନ୍ତୁ, ମୁଁ ଯାଉଛି ଏବେ ଖାଇବି। ମୋର ଆଜି ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି, ଆଉ ମାନେ ମୋ ପସନ୍ଦର ଖାଇବା ଜିନିଷ। ପୁଣି ବର୍ଷାର ହଜବେଣ୍ଡ କାହିଁ ଫୋନ୍ କରୁଛନ୍ତି? ମୁଁ ଏବେ ଟିକେ ପୂର୍ବରୁ ମୁଁ ଗାଧେଇକି ଗଲି, ଫୋନ୍ କରିଥିଲେ। ମୁଁ ଦିନ ସାରା ତ ଫୋନ୍ କଲାନି, ଏବେ ପୁଣି ଫୋନ୍ କରିଛନ୍ତି। କାହିଁ ମୁଁ କଥା ହେଇଯାଏ, କ'ଣ ପାଇଁ ଫୋନ୍ କରିଛନ୍ତି? ସେତେବେଳେ କଲି, ଉଠେଇଲେନି। ପୁଣି ଯେତେବେଳେ ପୁଣି ଭିଡ଼ିଓ ମୁଁ ଆରମ୍ଭ କଲି, ପୁଣି କଲ୍ କଲା। ସମସ୍ତେ ଖାଇବା ଉପରେ ମାଧର ଚକଟା ଚକଟି ପଖାଳ। ତମେ କେବଳ ପଖାଳ ଖାଇଲନି ନ, ଡାଲି ବୋଲା ଡାଲି ଲଗେଇ ଖାଇଦେଲ। ଲଙ୍କା ଦେବି, ମୋର ବ୍ୟବସ୍ଥା ହେବ। ଆଉ ଲେଟ୍ ହେଇଗଲାଣି ଆଜି ବହୁତ, ଖାଇବା ଲେଟ୍ ସମସ୍ତଙ୍କର। ଛୁଆ ଶୋଇସାରିଲେଣି ଖାଇକି। ଲଙ୍କା ଭଲ ଲଙ୍କା କାଇଁ ବା ଖରାପ ହେଇଗଲାଣି ଲଙ୍କା ଗୁଡ଼ା। ମୋର ରେଡ଼ି କରିଦିଏ ଖାଇବା ପିଇବା, ଚକଟା ଚକଟି କରିଦିଏ, ଟିକେ ଗରମ କରିବି। ବାଇଗଣ ଚୋପା ଛଡ଼େଇ ଦେଇକି ଯାଇଥିଲି ମୁଁ ଏଠି, ଆଉ ଟିକେ ଗରମ କରିଦିଏ, ନହେଲେ ଥଣ୍ଡା ଭଲ ଲାଗିବନି। ଗରମ କରିଦିଏ, ତାପରେ ରେଡ଼ି କରିସାରିଲା ପରେ ଦେଖେଇବି ଆଉ ମୋର ଖାଇବା। ଆଉ